ରାସ୍ତା ଏମିତି ଖାଲ ଖମଣ ହେଇକି ପଡ଼ିଛି। ଆମେ ଯିବାକୁ ଭାରି ହଇରାଣ ହେଉଛୁ। ଆମ ସ୍ତ୍ରୀମାନେ, ଆମେ ଯେଉଁ ଝିଅମାନେ ଗର୍ଭ ଅଛନ୍ତି, ସେମାନେ ବି ଆସିଲା ବେଳକୁ ବହୁତ ହଇରାଣ ହେଉଛନ୍ତି। ଆଉ ଗାଡ଼ି ମଟର ଟିକେ ଯାଇ ଆସିପାରୁନି, ଆସିଲା ବେଳକୁ ବହୁତ ହଇରାଣ ହେଉଛନ୍ତି।
ରାସ୍ତା ପୁରା ହେଇଛି ତମର ନୂଆ?
ରାସ୍ତା କି ନୂଆ ରାସ୍ତା ହେଇଛି? ଆମକୁ ନୂଆ ରାସ୍ତା କରିବ କରିବ କହିକି ଆମକୁ ଲଗେଇଲାଣି 5 ବର୍ଷ। ଆଉ କେତେ ଅନେଇବୁ ତାକୁ? ଏଇଟା ନାଇଁ ତାକୁ ଗୁହାରି କରଉଛୁ, ଏଇ ରାଣ୍ଡି ଗୁହାରି ଖାଲି କରୁଥିବୁ ନା କ'ଣ?
କାହାକୁ ଗୁହାରି?
ସେଇଥିପାଇଁ କୁହାହଉଛି, ତମେ ଆମ ରାସ୍ତାଟା କେମିତି କଂକ୍ରିଟ କର, ଆମେ କେମିତି ଭଲ ଚାଲିବୁ, କେମିତି ତମର ନାଁ ରହୁ।
କାହାର?
କାହାକୁ? କଲଗେଟର।
ଅଭିଯୋଗ କରାଗଲାଣି, ଯେଉଁଠିକି ଯେଉଁ ରାସ୍ତା ଉପରେ କି ହଜାର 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 ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଛନ୍ତି, ସେ ରାସ୍ତା ଏମିତି ଏତେ ଅସୁବିଧା ହେଇଛି, ଖାଲ ଖମା ହେଇଯାଇଛି, ଲୋକ ଯିବା ଆସିବା, ଗାଡ଼ି ମଟର ନେବା ଆଣିବା ବହୁତ ଅସୁବିଧା। ଲୋକ ପଡ଼ିକି ବି ବହୁତ ଖଣ୍ଡିଆ ଖାବରା ହେଉଛନ୍ତି। ପ୍ରସୂତି ସ୍ତ୍ରୀ ଲୋକମାନେ ଆସିଲେ ମଧ୍ୟ ଏ ଗାଡ଼ି ତାଙ୍କ ପ୍ରାଣ ଭୟ, ମାନେ ଖସି ପଡ଼ି ପ୍ରାଣ ପଳାଇବ ବୋଲି। ତେଣୁ କଲେକ୍ଟର ମ୍ୟାଡ଼ାମଙ୍କୁ ଏଥିପାଇଁ ଅନୁରୋଧ କରୁଛୁ, ଯେତେ ତ ଦରଖାସ୍ତ କଲେ ଶୁଣୁନାହାନ୍ତି। ତେଣୁ ସେ ନିଜେ ଅନୁରୋଧ କରୁଛୁ, କଲେକ୍ଟର ମ୍ୟାଡ଼ାମ ନିଜେ ଯାଇକି ଟିକେ ସେ ରାସ୍ତା ବୁଲିକି ଟିକେ ଆସନ୍ତୁ। ଆଉ ଯଦି ଆମ କଥା ନ ଶୁଣିବେ, ଦୀର୍ଘ ଦିନ ଧରିକି ଆମେ ଅନଶନ ଧର୍ମଘଟ କରିବୁ। ଆଉ କ'ଣ।
ଛମଣ୍ଡିଆ ୱାର୍ଡ଼ ମେମ୍ବର। ତେଣୁକରି ଆମେ ଆସିଛୁ ରାସ୍ତା ସକାଶେ କଲେକ୍ଟର ପାଖକୁ ଆମେ ଆସିଛୁ। ତେଣୁକରି ଆମର ରାସ୍ତା ହେଇପାରୁନି, ଆମେ ବହୁତ କଷ୍ଟ ପାଉଛୁ। ତେଣୁକରି ଏଇ ବର୍ଷେ 7-8 ମାସ ତଳେ ଆମେ ଆସିଥିଲୁ ଏଠିକି, ରାଲି ପାଇଁ ଆସିଥିଲୁ। ରାଲି ଯୋଗୁଁ ଆସିଥିଲୁ। ବହୁତ ବି ମାନେ ହଇରାଣରେ ଯାଇଛନ୍ତି, କିଏ ଚେତା ବୁଡ଼ି ଯାଇଛି, ଝାଡ଼ା ବାନ୍ତି ହେଇକି ଯାଇଛନ୍ତି। କିନ୍ତୁ ଆଜି ଯାକେ ଆମ କଥା ବୁଝିପାରିଲେନି। ଯେଉଁ ରାସ୍ତା ତିଆରି କରୁଛନ୍ତି, ସେ ରାସ୍ତା ବି ଆମର କିଛି କାମରେ ଲାଗୁନି। ତେଣୁକରି ଆମର ହିଁ ରାସ୍ତା ହିଁ ଦରକାର। ଯଦି ଏ ରାସ୍ତା ନ କଲେ, ଏଇ କଲେକ୍ଟର ଗ୍ରିଭାନ୍ସକୁ ଆମେ ଆସିଛୁ, ଯଦି ଆଜି ଏ ନ କଥା ବୁଝିଲେ, ତାଙ୍କ ଅଫିସ୍ ଆଗରେ ବି ଆମେ ଯାଇକି ସବୁ ଶୋଇବୁ। ତାପରେ ଆମେ ଯାହା ପଦକ୍ଷେପ ନେବୁ ତାଙ୍କ ଉପରେ, ଆଉ ତା ଅଫିସ୍ ଉପରେ ଯାହା ପଦକ୍ଷେପ ନେବୁ। ଆଉ
ବର୍ତ୍ତମାନ ଆପଣ ଯେଉଁ ପୂର୍ବରୁ ରାସ୍ତାରୋକ କରିଥିଲେ, ଆପଣ ମଧ୍ୟ ରାସ୍ତାରୋକରେ ଆପଣଙ୍କ ନାଁରେ କେସ୍ ହେଇଛି।
ଆଜ୍ଞା।
ଆପଣ ଭାବୁଛନ୍ତି କି ଆଉ ଥରେ ପୁଣି କରିବେ, ଆପଣ ପୁଣି ଆଉ କେସ୍ ହେବ, ପୋଲିସ ଆପଣଙ୍କୁ ଆରେଷ୍ଟ କରିବ?
ଏବେ କେସ୍ ହଉ, ସେ ଯାହା ହେଇଯାଉ, ଆମ ଜୀବନ ବି ଚାଲିଯାଉ, ତେଣୁକରି ରାସ୍ତା ଆମର ହେବା ଦରକାର। ଏମିତିରେ ଶହ ଶହ ଲୋକଙ୍କର ତ ଜୀବନ ଯାଉଛି ନା। ଏମିତି କରିକି ସେ ମା ମାନେ ସେ ଆସୁଛନ୍ତି ଯେଉଁ ଇଏ ପିଲା ଛୁଆ ଜନ୍ମ କରିବା ପାଇଁ, ସେଠି ବି ତାଙ୍କର ଜନ୍ମ ହେଇଯାଉଛି, ସେ ମୃତ୍ୟୁ ହେଇଯାଉଛି ବି। ତେଣୁକରି ସେଇ ଲୋକ ତ ଜୀବନ ମରିଯାଉଛନ୍ତି ନା, ଆମେ କି ଛାର ଲୋକ? ଆମେ ହିଁ କେସ୍କୁ ଲଢ଼ିବୁ, ଆମେ ହିଁ ମରିବୁ। କିନ୍ତୁ ଆମେ ହିଁ ସେ କଲେକ୍ଟର ପାଖରେ ବି ଯାଇକି, ତାଙ୍କ ଅଫିସ୍ ଆଗରେ ଯାଇକି ଶୋଇବୁ, ନହେଲେ ଆଉ କିଛି ଉପାୟ ନାହିଁ ଆମକୁ।
କହିଲେ ଯେ ପ୍ରୋସେସିଂ ଚାଲିଛି କାମ, PWD ଯିବ। ଆଉ RD ବାଲା ରାସ୍ତା ବହୁତ ଖରାପ କରିଦେଇଛନ୍ତି। ସେ ଭଲ ରାସ୍ତା ଥିଲା ନେଇଥିଲେ, ପୁଣି ଖରାପ ରାସ୍ତା କରିଛନ୍ତି। ସେଥିପାଇଁ ସେ କହିଲେ ଯେ ଏତେ ଖରାପ ରାସ୍ତା ଆଉ PWD ବାଲା ଆମେ ନେବୁନୁ। PWD ବାଲା ନେଉନାହାନ୍ତି। ଯଦି ତାଙ୍କର DPR ସରିଛି, ହେଲେ ମଧ୍ୟ ରାସ୍ତା ଏତେ ଖରାପ ଯେ PWD ବାଲା ନେବା ପାଇଁ ନାରାଜ। ଆମେ ଜାନୁଆରୀରେ ମଧ୍ୟ କଲେକ୍ଟରଙ୍କୁ ଦେଖା କରିଥିଲୁ ଏଇ ଗ୍ରିଭାନ୍ସରେ, ସିଏ ସେଇ କଥା ମଧ୍ୟ କହିଥିଲେ, ଏବେ ବି ସେଇ କଥା କହୁଛନ୍ତି। ତେଣୁ ଆମେ ତ ଶହ ଶହ ବର୍ଷ ପୂର୍ବରୁ ଏମିତିଆ ରାସ୍ତାରେ ଆଜ୍ଞା ଅଛୁ, ଖରାପ ରାସ୍ତାରେ। ଆଗରୁ PWD ଥିଲା, ୟାକୁ ଏମାନେ ମନ ଇଚ୍ଛା RDରେ ଭର୍ତ୍ତି କରିଦେଇଛନ୍ତି। ଆଉ ବର୍ଷକୁ 10 କୋଟି 20 କୋଟି ଅର୍ଡ଼ର କରେଇକି ଖାଇ ଖାଇ ଚାଲିଛନ୍ତି। ସବୁ ପ୍ରଶାସନିକ ଅଧିକାରୀମାନେ ମିଶିକି ଗୋଟେ ମଧୁଚନ୍ଦ୍ରିକା ତାଙ୍କର ଚାଲିଛି।
ଦୀର୍ଘ ଦିନ ଧରି ରାସ୍ତା ପାଇଁ ଆପଣମାନେ ଆପଣଙ୍କ ଯେଉଁ ପଞ୍ଚାୟତ ଆସି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନି। ଆଉ କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ତ ଏବେ କଥା ହେଉଥିଲେ, ଆମ ବଡ଼ସିଲିଆ ପଞ୍ଚାୟତର ସରପଞ୍ଚ ଥିଲେ, ଛାମୁଣ୍ଡିଆ ପଞ୍ଚାୟତର ସରପଞ୍ଚ ତଥା ଛାମୁଣ୍ଡିଆ ପଞ୍ଚାୟତର ବି ଶହ ଶହ ଲୋକ ଅଛନ୍ତି, ଆଜି ବଡ଼ସିଲିଆ ପଞ୍ଚାୟତର ବି ଲୋକ ଅଛନ୍ତି। ସମସ୍ତଙ୍କୁ କହୁଥିଲେ ଆଗାମୀ ଦିନରେ ଆମେ ଯିବା କଲେକ୍ଟର ଅଫିସରେ ରାସ୍ତାରେ ଶୋଇବା, କଲେକ୍ଟର ଅଫିସ ସାମ୍ନାରେ NH 57ରେ ମେନ୍ ରୋଡ଼ ଶୋଇବା।
ଆପଣ ଲୋକଙ୍କୁ ସେବା କରିବା ପାଇଁ ରାସ୍ତା ଦୀର୍ଘ ଦିନ ରାସ୍ତା ରୋକ କରିଥିଲେ, କିନ୍ତୁ ଆପଣଙ୍କ ନାଁରେ କେସ୍ ମଧ୍ୟ ହେଇଛି।
ହଁ, ଏଇ ଶୁଣନ୍ତୁ, ସରକାରଙ୍କ ବିଚିତ୍ର ବୁଝାମଣା। ଯିଏ ମଣିଷ ହାଣୁଛି ତା ନାଁରେ କେସ୍ ନାହିଁ, ଯିଏ କୋଟି କୋଟି ଟଙ୍କା ଡକାୟତ କରୁଛି ତା ନାଁରେ କେସ୍ ନାହିଁ, ଯେଉଁ ଅଫିସର ମାନେ ଲଲିପପ୍ ମାଧ୍ୟମରେ ଟଙ୍କା ବସ୍ତା ବସ୍ତା ଘରକୁ ନେଉଛନ୍ତି ତାଙ୍କ ନାଁରେ କେସ୍ ନାହିଁ, ଯିଏ ଡିପାର୍ଟମେଣ୍ଟ କାମ କରୁଛି ଚାମୁଣ୍ଡିଆ ଗଣିଆ ରାସ୍ତା କୋଟି କୋଟି ଟଙ୍କା ଖାଇଦେଲେ, ବର୍ବାଦ କରିଦେଲେ, ଚଳୁ କରିଦେଲେ, ରାସ୍ତା 8 ଦିନ ମଧ୍ୟ ଭଲରେ ଆମେ ଭୋଗ କଲୁନି, ସେମାନଙ୍କ ନାଁରେ କେସ୍ ନାହିଁ। ଆମେ ଆସିକି ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଆମ ମାନେ ହକ୍ ମାଗିବା ପାଇଁ ଯେତେବେଳେ ଆସୁଛୁ, ଗଣିଆ ବ୍ଲକ ଆମ ସରକାର, ଗଣିଆ ବ୍ଲକର ହେଉଛି ସରକାର। ଆମେ ୟା ପାଖକୁ ଯେତେବେଳେ ଆସୁଛୁ ଆମ ହକ୍ ମାଗିବା ପାଇଁ ଯେ ଆମକୁ ରାସ୍ତା ଦିଅ, ରାସ୍ତା ଆମର ଆଣ୍ଠେ ଆଣ୍ଠେ ଖାଲ ହେଇଛି, 10 କିଲୋମିଟର ରାସ୍ତାରେ 10,000 ଖାଲ, ୟାକୁ କେହି ଶୁଣିବାର ନାହିଁ, ଓଲଟି ଆମ ନାଁରେ କେସ୍ କରାହେଉଛି। ଇଏ ହେଉଛି ଇଏ ଇଂରେଜରୁ ବଳିଲାଣି।
ଅଗଣତାନ୍ତ୍ରିକ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଅଫିସ ଭିତରେ ନିଆଁ ଲଗାଇବୁ। ଏବେ ତ କେସ୍ କରୁଛି ଆମକୁ ସରକାର ଆମ ନାଁରେ। ଆମେ ରାସ୍ତାରେ, ଆମେ ରାସ୍ତା ହଉ ବୋଲି ମାଗି ଆସିଲେ ଦାବି, ଆମ ନାଁରେ କେସ୍। ଆଗାମୀ ଦିନରେ ନିଆଁ ଲଗାଇବୁ ସବୁଆଡ଼େ, କେତେ କେସ୍ କରିବା କଥା କର।